ସେହି ପରମବ୍ରହ୍ମ ପରମେଶ୍ୱର ପରମପିତା ଶିବ ଶମ୍ଭୁ ଶଙ୍କର ଭୋଳାନାଥ ମହେଶ୍ୱର ଆଦିଯୋଗୀ ମହାଯୋଗୀ, ଯିଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ତ୍ରିଗୁଣ ଧାରକ। ସେଥିପାଇଁ ସତ୍ୱ ରଜ ତମ ତାଙ୍କର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ସେହି ଭୋଳାନାଥ ଭୋଳା ମହେଶ୍ୱର ଅନେକ ସ୍ୱରୂପରେ ବିଭିନ୍ନ ଭାବରେ ଭାରତବର୍ଷର ପ୍ରତ୍ୟେକଟି ଶିବ ମନ୍ଦିରରେ ବିଦ୍ୟମାନ ଅଛନ୍ତି। ଆମେ ମଧ୍ୟ ଜାଣିଛେ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ କଥା, ଯେଉଁଠାରେ ସ୍ୱୟଂ ଶିବ ଶମ୍ଭୁ ଶଙ୍କର ନିଜର ଆତ୍ମଲିଙ୍ଗ, ଆତ୍ମଜ୍ୟୋତିକୁ ସେହି ଜ୍ୟୋତି ପୀଠମାନଙ୍କରେ ପ୍ରଦାନ କରିଛନ୍ତି। ଶିବ ଶମ୍ଭୁ ଶଙ୍କରଙ୍କୁ ଯିଏ ସ୍ମରଣ କରନ୍ତି, ମନନ, ଚିନ୍ତନ, ଲେଖନ, ଜଣାଣ ଏ ସମସ୍ତ ମାଧ୍ୟମରେ ଯିଏ ଭୋଳା ଶଙ୍କରଙ୍କୁ ଧ୍ୟାନ କରନ୍ତି, ତାଙ୍କର ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ ସବୁକିଛି ବିନଷ୍ଟ ହୁଏ ବୋଲି ବିଶ୍ୱାସ କରାଯାଏ। କାରଣ ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ସମସ୍ତ ପ୍ରକାର ପାପ, ତାପ, ଶୋକକୁ ହରଣ କରନ୍ତି ବୋଲି ସେ ହେଉଛନ୍ତି ହର। ଯେପରି ଭାବରେ କୁହାଯାଏ, ସବୁକିଛି କ୍ଲେଶ, ଦୁଃଖ, କଷ୍ଟକୁ ହରି ନିଅନ୍ତି ବୋଲି ଶ୍ରୀବିଷ୍ଣୁ ହେଉଛନ୍ତି ହରି, ସେହିପରି ଭାବରେ ସମସ୍ତ ପ୍ରକାର ପାପ, ତ୍ରିତାପ, ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଏ ତ୍ରିତାପକୁ ହରଣ କରି ସମସ୍ତ ପ୍ରକାର ପୁଣ୍ୟ ପ୍ରଦାନ କରନ୍ତି ବୋଲି ମହାଦେବ ହେଉଛନ୍ତି ହର। ସେହି ଶିବ ଶମ୍ଭୁ ଶଙ୍କର ଭୋଳା ମହେଶ୍ୱରଙ୍କର ଏକ ଅତୀବ ଦିବ୍ୟ ମନ୍ଦିର ପ୍ରଭୁ ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱର ଦେବ ଏବଂ ତାଙ୍କର ଅର୍ଦ୍ଧାଙ୍ଗ ଈଶ୍ୱରୀ ମା ପାର୍ବତୀ ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱରୀ ଦେବୀ। କୁହାଯାଏ ଭୋଳା ମହେଶ୍ୱର ହେଉଛନ୍ତି ଅର୍ଦ୍ଧାଙ୍ଗ ଈଶ୍ୱର ଏବଂ ଅର୍ଦ୍ଧାଙ୍ଗ ଈଶ୍ୱରୀ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ପ୍ରଭୁ ସ୍ୱୟଂ ଗୋଟିଏ ଜ୍ୟୋତିସ୍ତମ୍ଭ ଭାବରେ ବିଦ୍ୟମାନ ହେଇଥିଲେ, ଯାହାଙ୍କର ଆଦି ଅନ୍ତ ସ୍ୱୟଂ ବ୍ରହ୍ମା ଏବଂ ବିଷ୍ଣୁ ପାଇନଥିଲେ। ସେଥିପାଇଁ ବ୍ରହ୍ମା ଅନୁରୋଧ କରିଥିଲେ ସେହି ଜ୍ୟୋତିସ୍ତମ୍ଭଙ୍କୁ ଶଙ୍କରଙ୍କ ରୂପରେ, ସଗୁଣ ରୂପରେ ପୃଥିବୀ ପୃଷ୍ଠକୁ ଆସିବା ପାଇଁ। ଶଙ୍କର ରୂପରେ ଯେତେବେଳେ ତ୍ରିଗୁଣ ତ୍ରିଦେବ ଭାବରେ ସେ ଆବିର୍ଭାବ ହୋଇଲେ, ତାପରେ ହିଁ ପ୍ରଭୁଙ୍କର ସମସ୍ତ ପ୍ରକାର ସଗୁଣାତ୍ମକ ମୂର୍ତ୍ତିଙ୍କୁ ଆମେ ପୂଜା କଲେ ଏବଂ ମର୍ତ୍ତ୍ୟପୃଷ୍ଠରେ ସେ ସ୍ୱୟଂ ଲିଙ୍ଗ ସ୍ୱରୂପ ଭାବରେ ଆବିର୍ଭାବ ହେଲେ। ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାବିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ୍ ପ୍ରଣମାମି ସଦାଶିବ ଲିଙ୍ଗମ। ଯାହାଙ୍କୁ ପୂଜା କଲେ ମନୁଷ୍ୟର ସମସ୍ତ ପାପ ବିନିଷ୍ଟ ହୁଏ, ସେହି ପ୍ରଭୁଙ୍କର ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱର ଦେବ, ଯିଏ ଅତି ପ୍ରାଚୀନ କାଳରୁ ଏହି ଶିବ ମନ୍ଦିରରେ ବିଦ୍ୟମାନ ଅଛନ୍ତି। ପୂର୍ବରୁ ଶିବ ମନ୍ଦିର ନଥିଲା, ଥିଲା ଗୋଟିଏ ଗଛ, ନିଘଞ୍ଚ ଅରଣ୍ୟ। ବାଣପୁରର ବାଣାସୁର ରାଜା ସମୟର କଥା। ତାର ଗଡ଼ଦେବୀ ହେଉଛନ୍ତି, ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ। ସେହି ବାଣପୁରର ଘଞ୍ଚ ନିଘଞ୍ଚ ଅରଣ୍ୟ ବନାନୀ ମଧ୍ୟରେ ଗୋଟିଏ ଗଛ ମୂଳରେ ପ୍ରଭୁ ଆବିର୍ଭାବ ହୋଇ ତାଙ୍କ ମହିମାକୁ ସୁପ୍ରକଟିତ କରାଇଥିଲେ ବୋଲି ପ୍ରଭୁଙ୍କର ନାମ ହେଉଛି ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱର ଦେବ। ପରବର୍ତ୍ତୀ କାଳରେ ତାଙ୍କର ଚଳନ୍ତି ପ୍ରତିମା ରୂପରେ ମା ପାର୍ବତୀ ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱରୀ ଦେବୀଙ୍କ ଭାବରେ ତାଙ୍କ ପାଖରେ ବିରାଜମାନ କଲେ, ଯାହା ଏବେ ଚଳନ୍ତି ପ୍ରତିମା ଭାବରେ ସମସ୍ତ ଯାନି ଜାତ ଉତ୍ସବ ସବୁଠାରେ ବିଦ୍ୟମାନ ହେଉଛନ୍ତି। ପ୍ରଭୁ ଶ୍ରୀ ଗଛ ବାଲୁଙ୍କେଶ୍ୱର ଦେବ ପ୍ରତ୍ୟକ୍ଷ ବୋଲି ବିଶ୍ୱାସ କରାଯାଏ। କାହିଁକି କେଉଁ ଯୁଗରୁ ବିଦ୍ୟମାନ ଥିଲେ, ଅପ୍ରକାଶ୍ୟ ଭାବରେ, ଅପ୍ରକାଟ୍ୟ ଭାବରେ ଭକ୍ତମାନଙ୍କ ପାଖରେ ନିଜର ମହିମାକୁ ପ୍ରକଟିତ କରାଇବା ନିମିତ୍ତ ସଗୁଣ ରୂପରେ ପ୍ରଭୁ ଆବିର୍ଭାବ ହେଲେ ଏବଂ ଭକ୍ତମାନେ ଧାଇଁ ଆସନ୍ତି ଏହି ମନ୍ଦିରକୁ ପ୍ରଭୁଙ୍କୁ ଡାକିବା ପାଇଁ। ବିଶ୍ୱାସ କରାଯାଏ, ଡାକିଲେ ଓ କରିବା ପ୍ରଭୁ ଇଏ ସିଏ ଶିବ ଶମ୍ଭୁ ଶଙ୍କର, ଯାହାଙ୍କୁ କୁହାଯାଏ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ସତ୍ୟ ନିତ୍ୟ ସନାତନ ଜ୍ୟୋତିସ୍ତମ୍ଭ ପ୍ରଚଣ୍ଡ ତେଜଧାରୀ ଶିବ ଶମ୍ଭୁ ଶଙ୍କର, ଯୁଗେ ଯୁଗେ ସାଧୁ ସନ୍ତ ମାନଙ୍କର ରକ୍ଷାକାରୀ।
ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଅତି ଆଡ଼ମ୍ବର ସହକାରେ ଶ୍ରୀ ଶ୍ରୀ ଗଛ ବାଲୁକେଶ୍ୱର ଦେବ ବିଜୟଙ୍କ ମନ୍ଦିର, ତାର ପ୍ରାଙ୍ଗଣ ଏବଂ ତାର ଚତୁଃପାର୍ଶ୍ୱରେ ବିରାଟ ଆୟୋଜନ କରାଯାଇଥାଏ। ସାଜସଜ୍ଜା ଠିକ୍ ଭାବରେ କରାଯାଇଥାଏ। ଭକ୍ତମାନେ ଯେଉଁମାନେ ମନ୍ଦିର ସହିତ ସମ୍ପୃକ୍ତ ତଥା ସମଗ୍ର ଗ୍ରାମବାସୀ ଏଥିରେ ସହଯୋଗ କରନ୍ତି। ଏଥିରେ ଚାରି ପ୍ରହର ଭୋଗ କରାଯାଏ ଏବଂ ତା ସହିତ ଲୋକମାନେ କେମିତି ରାତ୍ରି ସାରା ଜାଗର ଜାଳିବେ, ଉଜାଗର ରହି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥାଏ। ଭାରତ ଲୀଳା କାର୍ଯ୍ୟକ୍ରମ, ରାମଲୀଳା କାର୍ଯ୍ୟକ୍ରମ ଏବଂ ଭଜନ ସମାରୋହ, ଏସବୁ ସଙ୍ଗେ ସଙ୍ଗେ ସଂକୀର୍ତ୍ତନ, ତ୍ରିନାଥ ମେଳା, ଏସବୁ ବିରାଟ ଆକାରରେ କରାଯାଏ। ଅଗଣିତ ଭକ୍ତ ଏଠାରେ ଏକାଠି ହୁଅନ୍ତି ଏବଂ ନିଜକୁ ସମର୍ପିତ ଭାବ ନେଇ ନିଜ ଜୀବନରେ କିପରି ମୁକ୍ତି ପାଇବେ, ମୋକ୍ଷ ପାଇବେ, ସେଥିପାଇଁ ନିଜକୁ ସମର୍ପଣ କରିଦେଇଥାନ୍ତି।
200 ବର୍ଷ କି 500 ବର୍ଷର ମନ୍ଦିର ଆମେ ସେଟା କହିପାରିବୁ କି 2000 ବର୍ଷର, କିନ୍ତୁ ଏଇ ବର୍ତ୍ତମାନ ଯେଉଁ ହାତୀବନ୍ଧା କମିଟି 35 ବର୍ଷ ହେଲା ଚଲେଇ ଚାଲିଛି। ମାନେ ତାର ନୀତି ଭୀତି ସବୁ ପ୍ରତ୍ୟେକ ଜିନିଷ ବ୍ରାହ୍ମଣ ରଖିଛୁ ଆଉ ମାଳି ରଖିଛୁ, ତାଙ୍କର ପ୍ରତ୍ୟେକ ଜିନିଷ କାମ କରୁଛୁ। ଆଉ ତା ସାଙ୍ଗେ ଗାଁର ନୀତି ଭୋଗ ଚାଲିଛି, ଆଉ ଗାଁର ସବୁ ଦ୍ୱାର ଦ୍ୱାର ପନ୍ତି ଭୋଗ ହେଉଛି, ପଞ୍ଚଦୋଳକୁ ଯାଉଛନ୍ତି। ଆଉ ତିନିଟା ଯଜ୍ଞକୁ ଠାକୁର ନିମନ୍ତ୍ରଣ ଆସୁଛି, ଠାକୁର ସେଠି ଯାଇକି ପହଞ୍ଚୁଛନ୍ତି। ଆଉ ଆମ ଗାଁରେ ତ ସେତିକି ଶାନ୍ତି ସକାଳରେ ଚାଲିଛି। ଆଉ ମନ୍ଦିର ଡେଭଲପମେଣ୍ଟ ବର୍ତ୍ତମାନ ଚାଲିଛି କାମ।
ମନ୍ଦିରର ନୀତିକାନ୍ତି କେମିତି କ'ଣ ଚାଲିଛି? କେତେବେଳା ଠାକୁରଙ୍କର ଭୋଗ ହେଉଛି? ଚଳନ୍ତି ପ୍ରତିମା ବର୍ଷରେ କେତେ ଥର ବାହାରକୁ, ପ୍ରାୟ ବାହାରକୁ ବାହାରନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଚଳନ୍ତି ପ୍ରତିମା ବର୍ଷକୁ ବାହାରନ୍ତି ପଞ୍ଚୁଦୋଳ, ଆଉ ଆମର ତିନିଟା ଆମର ପଡ଼ୁଛି, ଆମର ଯେଉଁ ଆମର ଶମ୍ଭୁ ମିଳନ, ଆଉ
ଏଇ ଗାଲୁଆ
ଏତିକି ତ।
ଗୋବିନ୍ଦପୁର ଯଜ୍ଞ, ଗାଲୁଆ ଯଜ୍ଞ,
ଆଉ ତିନିଟା ଶମ୍ଭୁ ମିଳନ ତ ଠାକୁର ବାହାରନ୍ତି। ଆଉ ଶକ୍ରବେଳ ଆମର ଖେଚୁଡ଼ି ଭୋଗ ହୁଏ, ଆଉ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହୁଏ। ସନ୍ଧ୍ୟା ଆଳତି ସମାପନ ପରେ ଆମର ଟିକେ ବାଳ ଭୋଗ କରାଯାଏ, ତାପରେ ପହୁଡ଼ କରାଯାଏ।
ଆପଣ ପୂଜା କରନ୍ତି ନା ମନ୍ଦିରରେ କିଏ ପୂଜା, କେତେ ଜଣ ପୂଜକ ଅଛନ୍ତି ପୂଜା କରୁଛନ୍ତି?
ମୁଁ ଜଣେ ପୂଜକ, ଆଉ ଜଣେ ଆମର ମାଳି ମହାଶୟ ଅଛନ୍ତି।
ମାଳି ମହାଶୟ ଅଛନ୍ତି, ପୂଜକ ମାଳି ମିଶିକି ସମସ୍ତେ ପୂଜା କରୁଛନ୍ତି। ତ ଗ୍ରାମ ଲୋକଙ୍କର ସବୁ ସହାୟତାରେ ସବୁ ଜିନିଷ ଚାଲିଛି। ଆଉ ଠାକୁର ଏବେ କ'ଣ ଯାଉଛନ୍ତି ମେଳଣ, ଗାଲୁଆ ଛକ ପ୍ରତାପେଶ୍ୱର ଦେବଙ୍କର କାହାର ମେଳଣ ପାଇଁ ଯାଉଛନ୍ତି?
ନାଇଁ, ଏବେ ଯୋଉ ଗୁପ୍ତେଶ୍ୱର ଦେବଙ୍କର
ମେଳଣ, ସେଠି କ'ଣ ହୁଏ? ଠାକୁର ଯାଇକି ଯୋଗ ଦେବେ?
ହଁ।
ଆଉ ମନ୍ଦିର ସମ୍ପର୍କରେ, କେବେ ଏଇ ମନ୍ଦିର ହେଇଥିଲା, କେବେଠାରୁ, କେତେ ବର୍ଷର ଏଇ ମନ୍ଦିର ପ୍ରଭୁ ଗଛ ଶ୍ରୀ ବାଲୁକେଶ୍ୱର ଦେବଙ୍କର?
ଏ ବହୁତ ବର୍ଷର।
ବାଣାସୁର ଅମଳ।
ସମସ୍ତ ଯଦି ବାଣାସୁର ଅମଳର ମନ୍ଦିର, ବାଣାସୁର ସତ୍ୟଯୁଗ।
ବାଣାସୁରଙ୍କର ଇଷ୍ଟ ଦେବୀ ଗଡ଼ଦେବୀ ହେଉଛନ୍ତି ମା ଭଗବତୀ ବୋଲି କହନ୍ତି।
ମା
ତେଣୁ ସେଇ ସମୟର ପ୍ରାଚୀନତମ ମନ୍ଦିର ଶୈବ ମନ୍ଦିର। ଆମର ଓଡ଼ିଶାରେ ଅନେକ ଶୈବ ପୀଠ, ଶିବ ମନ୍ଦିର ସବୁ ରହିଛି। ତା ମଧ୍ୟରୁ ଗୋଟିଏ ମଧ୍ୟ ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱର ଦେବ ହେଉଛନ୍ତି ପ୍ରାଚୀନତମ ଶୈବପୀଠ, ଯାହାଙ୍କୁ ଆମେ ଯାହାଙ୍କ ଶରଣରେ ମନୁଷ୍ୟ ମୁକ୍ତି ପାଇଯାଏ, ମୋକ୍ଷ ପାଇଯାଏ ବୋଲି କୁହାଯାଏ। ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ସେଇ ଅପୂର୍ବ ଶ୍ରୀ ଶ୍ରୀ ଗଛ ବାଲୁକେଶ୍ୱର ଦେବଙ୍କର ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ସମସ୍ତ ଗ୍ରାମବାସୀଙ୍କ ସହିତ ପୂଜକ ମାଳି ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ମଧ୍ୟ ମନ୍ଦିରର ଯିଏ ମୁଖ୍ୟ ସମସ୍ତ କାର୍ଯ୍ୟ ପ୍ରାୟତଃ କରିଆସୁଛନ୍ତି, ମୁଖ୍ୟ ଚଳନ୍ତି ପ୍ରତିମା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ନେବା ମନ୍ଦିରର କିପରି ଭାବରେ ଚଳନ୍ତି ପ୍ରତିମା ଆରମ୍ଭ ହୋଇଥିଲା, କେବେ ହୋଇଥିଲା, କିପରି ଭାବେ ସମସ୍ତଙ୍କ ସହାୟତାରେ ଆଜି ପର୍ଯ୍ୟନ୍ତ ମନ୍ଦିର କାର୍ଯ୍ୟ ଚାଲିଛି। ଠାକୁର ମଧ୍ୟ ପ୍ରଭୁ ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱର ଦେବ ଏବଂ ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱରୀ ଦେବୀ ଉଭୟ ଶିବ ପାର୍ବତୀଙ୍କୁ ନେଇ ଚଳନ୍ତି ପ୍ରତିମା ବୃଷଭ ଉପରେ ବିରାଜମାନ କରି ପ୍ରଭୁ ସମସ୍ତ ମେଳଣଠାରୁ ଆରମ୍ଭ କରି ଯାନି ଜାତ ଉତ୍ସବରେ ବିଦ୍ୟମାନ ହେଉଛନ୍ତି। ସେ ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଡକୁମେଣ୍ଟାରୀ ମୁଁ ପ୍ରସ୍ତୁତ କରିବି। ଆପଣମାନେ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିପାରିବେ ଯେ କିପରି ଭାବରେ ଏଇ ମନ୍ଦିର ଆରମ୍ଭ ହୋଇଥିଲା, କାହିଁକି ପ୍ରଭୁଙ୍କର ନାମ ଗଛ ବାଲୁଙ୍କେଶ୍ୱର, ସେ ସମ୍ପର୍କିତ ତଥ୍ୟ ମଧ୍ୟ ମୁଁ ଉପସ୍ଥାପନ କରିବି। ବର୍ତ୍ତମାନ ସୁନ୍ଦର ଭାବରେ ଦେଖୁଛନ୍ତି, ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱର ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଯେହେତୁ ଗୋଟିଏ ଶୁଭ ଦିନ ଏବଂ ଠାକୁର ମଧ୍ୟ ବିରାଜମାନ କରି ବୃଷଭ ଉପରେ ମେଳଣ ପଡ଼ିଆକୁ ଯିବେ, ସେଥିପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଯେଉଁମାନେ ଠାକୁରଙ୍କୁ ନେଇ ମେଳଣ ପଡ଼ିଆକୁ ଯିବେ। ଆଉ ଆପଣମାନେ କ'ଣ କହିବାକୁ ଚାହିଁବେ ପ୍ରଭୁଙ୍କର ମହିମା ସମ୍ପର୍କରେ?
ଏଠି ବି ଇଏ ଜଗତେଶ୍ୱର ଗଛ ବାଲୁକେଶ୍ୱରଙ୍କ ଦେବଙ୍କ ପାଖାପାଖି ବି ଏ ପାଖରେ ଆମର ଶାଳିଆ ନଦୀ ବହିଯାଉଛି। ସେ ପାଖରେ ବହୁତ ପୁରାତନ ମନ୍ଦିର ମା ଉତ୍ତରାୟଣୀ ଦେବୀ ଆଉ ଉତ୍ତରେଶ୍ୱର ବିରାଜମାନ। ଯିଏ ହେଉଛନ୍ତି ଆମ ଏଇ ହାତୀମୁଣ୍ଡା ଗ୍ରାମର
ଗଛ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ପଶ୍ଚାତ ଭାଗରେ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ଦେବ ଏବଂ ଶ୍ରୀ ଶ୍ରୀ ଉତ୍ତରାୟଣୀ ଦେବୀ ବିଦ୍ୟମାନ ଅଛନ୍ତି ଶାଳିଆ ନଦୀ ତୀରରେ। ବାଣପୁରର ଗୋଟିଏ ପ୍ରମୁଖ ଐତିହ୍ୟ ସ୍ଥଳ, ଯାହାର ଗୋଟିଏ ସ୍ୱତନ୍ତ୍ର ଅଙ୍ଗ ହେଉଛି ଶାଳିଆ ନଦୀ। ଆମେ ଜାଣିଛେ ପୂର୍ବରୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲି। ଶାଳିଆ ନଦୀ କୂଳରେ ତାର ଗୋଟିଏ ଶାଖା ନଦୀ ସାପୁଆ ନଦୀରେ ମା ଭଗବତୀ ବିଦ୍ୟମାନ ଅଛନ୍ତି ଏବଂ ଇଏ ମଧ୍ୟ ଶାଳିଆ ନଦୀ କୂଳରେ ମା ଉତ୍ତରାୟଣୀ ଏବଂ ଉତ୍ତରେଶ୍ୱରଙ୍କ ସହିତ ପ୍ରଭୁ ଶ୍ରୀ ଶ୍ରୀ ଗଛ ବାଲୁକେଶ୍ୱର ବିଦ୍ୟମାନ ଅଛନ୍ତି। କାହିଁ କେତେ କୂଳରୁ ପ୍ରଭୁଙ୍କର ମହିମା ଡାକିଲେ ଓ କରନ୍ତି ବୋଲି ବିଶ୍ୱାସ କରାଯାଏ। ଶ୍ରୀ ଶ୍ରୀ ଗଛ ବାଲୁଙ୍କେଶ୍ୱର ଦେବ ପ୍ରତ୍ୟକ୍ଷ ମହିମା, ଏ ମଧ୍ୟ ଅନୁଭୂତି ବହୁତ ଭକ୍ତଙ୍କର ରହିଛି। ସେଥିପାଇଁ ପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ଯଥାସମ୍ଭବ ସମସ୍ତେ ତୁଲାଉଛନ୍ତି। ପ୍ରଭୁଙ୍କର ଖେଚୁଡ଼ି ଭୋଗ ତାହେଲେ ସକାଳେ ଥରେ ହେଉଛି, ଗୋଟିଏ ବେଳା। ମଧ୍ୟାହ୍ନ ଧୂପ ନା ସକାଳ ଧୂପ?
ମଧ୍ୟାହ୍ନ ଧୂପ।
ମଧ୍ୟାହ୍ନ ଧୂପ। ସନ୍ଧ୍ୟାବେଳରେ ପ୍ରଭୁଙ୍କର କେତେବେଳେ ଆଳତି ପରେ କିଛି ଧୂପ ବ୍ୟବସ୍ଥା ଅଛି ନା ପହଡ଼ କେତେବେଳେ ପଡ଼େ?
5:30ରେ ଆମର ଆଳତି କରାଯାଏ। ଆମର 6ଟା ବେଳକୁ ଆମର ବାଳଭୋଗ କରାଯାଏ।
ଚଳନ୍ତି ପ୍ରତିମା ପ୍ରଥା ନଥିଲେ, କେବଳ ଆମର ପ୍ରଭୁ ବାଲୁକେଶ୍ୱର ଗଛ ବାଲୁକେଶ୍ୱର ହିଁ ଥିଲେ। ଗୋଟେ ଇଟା କେତେ ଖଣ୍ଡ ଉପରେ ଓ ବାଣାସୁର ରାଜାଙ୍କ ଅମଳରୁ ରହିଥିଲେ। କିନ୍ତୁ ଭକ୍ତମାନେ ଚିନ୍ତା କଲେ ଯେ ପ୍ରକୃତରେ ଯଦି ଶାନ୍ତି, ଗ୍ରାମରେ ଶାନ୍ତି ଏବଂ ଜନସାଧାରଣଙ୍କର କଲ୍ୟାଣ ପାଇଁ ସବୁକିଛି କରାଯାଇପାରେ ଏବଂ ଆମ ଗାଁରେ ଘଣ୍ଟ ବାଜିବ ଏବଂ ପ୍ରଭୁ ଭୋଗ ଖାଇବେ, ବିଜେ ପ୍ରତିମା ବିଜେ ହେବେ, ସେଥିପାଇଁ 2012 ମସିହାରୁ ଏ ପ୍ରକାର ପରିକଳ୍ପନା ମୋର ଯେଉଁମାନେ ଜ୍ୟେଷ୍ଠ ଭ୍ରାତା ଶ୍ରୀ ଲୋକନାଥ ପ୍ରଧାନ, ସୁଭାଷ ଚନ୍ଦ୍ର ବିଶ୍ୱାଳ ବର୍ମା ଏବଂ ନୀଳାମ୍ବର ସୁଆର ଯିଏ ବର୍ତ୍ତମାନ ସ୍ୱର୍ଗତ, ଏବଂ ପ୍ରଧାନ ଭକ୍ତ ରଘୁନାଥ ପ୍ରଧାନ, ଯାହାଙ୍କର ଏ ମନ୍ଦିର ପ୍ରତି ବହୁତ ଅବଦାନ ସହଯୋଗ, ତେଣୁ ସେମାନଙ୍କ ଚେଷ୍ଟାରେ ଏସବୁ ଗଢ଼ି ଉଠିଛି। ଭକ୍ତଙ୍କ ପରାମର୍ଶ କ୍ରମେ 2012 ମସିହାରୁ ସେ ପଞ୍ଚଦୋଳ ପଡ଼ିଆରେ ଜାଗା କିଣା ହେଲା ଏବଂ 108 ଠାକୁରଙ୍କୁ ଏଣ୍ଡାମେଣ୍ଟ କମିଟିରେ ଭୋଗର ବ୍ୟବସ୍ଥା କରାଗଲା। ଏସବୁ କାର୍ଯ୍ୟକ୍ରମକୁ ଯେଭଳି ଭାବରେ କରାଯାଏ ସେଭଳି କରି ପ୍ରତ୍ୟେକ ବର୍ଷ ଆଜି ପର୍ଯ୍ୟନ୍ତ 2013 ମସିହାରେ ମଧ୍ୟ ଆମର ଶୋଭାଯାତ୍ରା ପାଇଁ ଦ୍ୱିତୀୟ ପୁରସ୍କାର ଲାଭ କରିଛନ୍ତି। ତେଣୁ ଏସବୁ ଗୋଟିଏ ଗୋଟିଏ ଗୌରବର ବିଷୟ। ତେଣୁ ସେ ଅଲୌକିକ ଶକ୍ତି ବିଷୟରେ କହିବା ତ ସମ୍ଭବ ନୁହଁ ଖୁବ୍ କମ୍ ସମୟ ଭିତରେ। ତେବେ ସେ ଯାହା ହେଉ, ଆଜି ପର୍ଯ୍ୟନ୍ତ ଆମର ପ୍ରତ୍ୟେକ କାର୍ଯ୍ୟ ଏଇ ଅନୁଷ୍ଠାନରେ, ଏଇ ମନ୍ଦିରରେ ମୁଆଁ, ମକର, ଜାଗର, ଭୋଗଖିଆ, ଶୀତଳଷଷ୍ଠୀ, ଶିବ ପାର୍ବତୀଙ୍କ ବିବାହର ଏସବୁ ପାଇଁ ଯାହା କିଛି କରାଯାଉଛି ତାହା ପ୍ରକୃତରେ ସେଥିପାଇଁ ଆମେ ଗର୍ବିତ। କାରଣ ଛୋଟିଆ ଗାଁଟିଏ, ସେଥିରେ ଆର୍ଥିକ ଅଭାବ ଅସୁବିଧା ରହୁଛି, ବିଭିନ୍ନ ସମୟରେ ଚିନ୍ତା ସମସ୍ୟା ବି ବଢ଼ିଯାଉଛି, କିନ୍ତୁ ସେ ପ୍ରଭୁଙ୍କ କୃପାରୁ ସବୁ ସୁରୁଖୁରୁରେ ଚାଲିଯାଇଛି। ତେଣୁ ସେ ପ୍ରଭୁଙ୍କ ପାଖରେ ଆମେମାନେ ଧ୍ୟାନ କରୁଛୁ ଯେ ଆହୁରି କେମିତି ଏ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ସମସ୍ତ ଭାଇମାନେ ଆମେ ଚେଷ୍ଟିତ ଅଛୁ।